ସହରରେ ମାତିଲେଣି ଅପରାଧୀ। ଖବର ପାଇଲାଣି ତ କମିସନରେଟ୍ ପୁଲିସ? କେବେ ଅପରାଧ ମୁକ୍ତ ହେବ ଦ୍ୱୈତନଗରୀ? ଗଲା କିଛି ଦିନ ହେଲା ଅସୁରକ୍ଷିତ ହୋଇପଡ଼ିଲାଣି କ୍ୟାପିଟାଲ ଭୁବନେଶ୍ୱର ଆଉ ପୁରୁଣା ରାଜଧାନୀ କଟକ। କେତେବେଳେ ଲୁଟେରାଙ୍କ ଆତଙ୍କ ତ କେତେବେଳେ ଜାମତରା ଗ୍ୟାଙ୍ଗର ଭୟ। ଲାଗୁଛି ନୂଆ ପୁରୁଣା ରାଜଧାନୀରେ ଶାନ୍ତି ହଜିଯାଇଛି। ସୁରକ୍ଷା ହାତରେ ହାତ କଡ଼ି ପଡ଼ିଛି ଆଉ ପୁରା କମିସନରେଟ୍ ପୋଲିସ ସବୁ ଛାଡ଼ି ଛୁଟିରେ ପଳାଇଛି। ରାଜଧାନୀରେ ରାତି ବଢ଼ିବା ମାତ୍ରେ ରାସ୍ତାକୁ ଚାଲି ଆସୁଛନ୍ତି ଅପରାଧୀ। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ଭୁବନେଶ୍ୱରରେ ବିଚ୍ ରାସ୍ତା ଉପରେ କେମିତି ଆତଙ୍କ ଖେଳାଉଛନ୍ତି ଏହି ଯୁବକମାନେ। ମାରଣାସ୍ତ୍ର ଧରି ଗାଡ଼ି ଭାଙ୍ଗି ଚୁରମାର କରିବା ସହ ପିଟି ମାରିବାକୁ ଗୋଡ଼ାଉଛନ୍ତି। ଆଉ ଏବେ ଏକ ଚିତ୍ର ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ଇନଫୋସିଟି ଥାନା ଇଲାକାର। ଦେଖନ୍ତୁ କିଭଳି ସ୍କୁଟିକୁ ଘୋଷାଡ଼ି ନେଉଛି ଏହି କିଲର କାର୍। ଦୁର୍ଘଟଣା ଘଟାଇ 2 କିଲୋମିଟର ଯାଏଁ ସ୍କୁଟିକୁ ଘୋଷାଡ଼ି ନେଉଥିବା ଏ କାରକୁ ଅଟକାଇବାକୁ କେମିତି କେହି ନାହାନ୍ତି। ରାଜଧାନୀ ରାତିର ଦୁଇ ଦୁଇଟି ଛାତି ଥରା ଚିତ୍ର ଦେଖି ସାରିବା ପରେ ପୋଲିସ ଉପରେ କେମିତି କିଏ ଭରସା କରି ରାତିରେ ଘରୁ ଗୋଡ଼ କାଢ଼ିବ, ସେଇ ଚିନ୍ତାରେ ରାଜଧାନୀବାସୀ। ସେପଟେ ଚୋରଙ୍କ ଉତ୍ପାତ ଥମିବାର ନାଁ ନେଉନି। ପାହାଳ ଥାନା ଭୀମପୁର କଲ୍ୟାଣୀ ହାଇଟ୍ସ ଆପାର୍ଟମେଣ୍ଟର ତିନିଟି ଫ୍ଲାଟ୍ରୁ ସିରିଜ ଲୁଟ୍ କରିଛନ୍ତି ଲୁଟେରା। ତିନିଟି ଫ୍ଲାଟ୍ରୁ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ବେଳେ ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। କଟକ କଥା ତ ନ କହିବା ଭଲ। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଗତକାଲି ଅଭିଯୋଗ ହୋଇଛି ରେଳବାଇ ଥାନାରେ। ସ୍କୁଲରୁ ଫେରୁଥିବା ବେଳେ ଯୌନ ରାକ୍ଷସ ତାକୁ ଝୁଣି ପକାଇଥିଲେ। ଗୋଟିଏ ପଟେ ନୂଆ ଡିସିପି ଦିନରେ ଦାୟିତ୍ୱ ନେଉଥିଲେ, ଆଉ ରାତିରେ ଏହି ବିଭତ୍ସ ଘଟଣା ଚାଲିଥିଲା। ଅଭିଯୋଗ, ଅପରାଧ ଓ ଅପରାଧୀଙ୍କ ଲମ୍ବା ତାଲିକା ଦ୍ୱୈତ ନଗରୀକୁ ଅଣନିଶ୍ୱାସୀ କରି ଚାଲିଥିବା ବେଳେ କେବେ ପୋଲିସ ଦୁଇ ସହରକୁ ଅପରାଧ ଓ ଅପରାଧୀ ମୁକ୍ତ କରିବ, ତାକୁ ହିଁ ଚାହିଁ ବସିଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।